ତ ଫ୍ରେଣ୍ଡସ୍, 90% ୟୁଟ୍ୟୁବର ଏହି ସେଟିଂର ୟୁଜ୍ କରୁନାହାନ୍ତି, ସେଥିପାଇଁ ତାଙ୍କ ଚ୍ୟାନେଲରେ ସବୁବେଳେ 5ରୁ 10 ଭ୍ୟୁ ଆସୁଛି। ମୁଁ ଆଜି ଆପଣଙ୍କୁ ଲାଇଭ୍ ସେଇ ସେଟିଂକୁ ଅନ୍ କରିକି ଦେଖେଇବି ଏବଂ ସେଇ ସେଟିଂ ଦ୍ୱାରା ମୋ ଚ୍ୟାନେଲରେ କେତେ ଅଧିକ ଭ୍ୟୁ ଆସୁଛି, ସେଟାକୁ ବି ମଧ୍ୟ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି। ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ। ଓକେ, ତ ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର ଓପନ୍ କରିବା ପରେ ସେଠି ଆପଣ ସର୍ଚ୍ଚ କରିବେ କ'ଣ ନା studio.youtube.com। ଆପଣ ସେଠି ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ତାପରେ ଦେଖିବେ ଡାହାଣ ପଟ ଉପର କୋଣରେ ଆପଣଙ୍କର ଯୋଉ ଥ୍ରୀ ଡଟ୍ ଥିବ, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଟିକେ ଆପଣ ସ୍କ୍ରୋଲ କରିଦେବେ। ସ୍କ୍ରୋଲ କରିବା ପରେ ଏଠି ଦେଖିବେ ଲେଖାଯାଇଥିବ କ'ଣ ନା ଡେସ୍କଟପ୍ ସାଇଟ୍। ଆପଣ ସେ ଡେସ୍କଟପ୍ ସାଇଟ୍ ଉପରେ ଆପଣ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଏଇଠି ବହୁତ ସାରା କ୍ରିଏଟର ଭିଡ଼ିଓରେ କ୍ୱେଶ୍ଚନ କରିଥାନ୍ତି କି ଭାଇ, ଆମେ ୟୁଟ୍ୟୁବ ଷ୍ଟୁଡିଓ ଉପରେ କ୍ଲିକ୍ କଲା ବେଳକୁ ଆମର ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଓପନ ହେଇଯାଉଛି, କିନ୍ତୁ ଆମର ଯୋଉ ଡେସ୍କଟପ୍ ସାଇଟ୍ରେ ୱାଇଟି ଷ୍ଟୁଡିଓଟା ଓପନ ହେବା କଥା, ସେଟା ଓପନ ହଉନି। ସେଟାକୁ ବି ମଧ୍ୟ ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି କେମିତି ଆପଣ 100% ତାର ପ୍ରୋବ୍ଲେମ ସଲ୍ଭ କରିପାରିବେ। ଓକେ, ତ ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର ସେଟିଂ ଉପରକୁ ଯିବେ। ଆପଣଙ୍କର ମୋବାଇଲର ସେଟିଂ ଉପରେ ଆପଣ କ୍ଲିକ୍ କରିଦେବେ। ମୋବାଇଲର ସେଟିଂ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖିବେ ଗୋଟେ ଅପସନ ଦେଖିବେ, ଆପଣଙ୍କର ମୋବାଇଲରେ ଆପ୍ ଥିବ। ସେଇ ଆପ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଆପ୍ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖିବେ ଆପଣଙ୍କର ଡିଫଲ୍ଟ ଆପ୍ ଲେଖାଯାଇଥିବ। ଡିଫଲ୍ଟ ଆପ୍ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖିବେ ଏଇଠି ଆପଣଙ୍କର ଓପନିଂ ଲିଙ୍କ ଥିବ କିମ୍ବା ଆପଣଙ୍କର ୱାଇଟି ଷ୍ଟୁଡିଓ ଆପ୍ଲିକେସନଟା କୋଉଠି ଅଛି, ଆପଣ କ'ଣ କରିବେ ନା ସ୍କ୍ରୋଲ କରିକି ଦେଖିବେ। ଯୋଉଠି ବି ଆପଣଙ୍କର ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଓପନ ମାନେ ଥିବ, ତ ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଉପରେ କ୍ଲିକ୍ କରିବା ପରେ ମୋର ଦେଖନ୍ତୁ, ଏଇ ଯୋଉ ଅପସନଟା ମୋର ଅଫ୍ ରହିଛି, ଆପଣଙ୍କର ଏଇଟା ଅନ୍ ଥିବ। ମୁଁ ବର୍ତ୍ତମାନ ଦେଖନ୍ତୁ ଅନ୍ କରିକି ଦେଖାଉଛି। ଏଟା ଅନ୍ କରିଦଉଛି। ଅନ୍ କରିକି ବର୍ତ୍ତମାନ ଦେଖନ୍ତୁ, ମୁଁ ଯୋଉ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ରେ ୱାଇଟି ଷ୍ଟୁଡିଓ ଉପରେ କ୍ଲିକ୍ କଲା ବେଳକୁ ଡାଇରେକ୍ଟ ମୋର ଦେଖନ୍ତୁ କ'ଣ ହଉଛି ନା ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଓପନ ହେଇଯାଉଛି। ଏଇ ପ୍ରୋବ୍ଲେମଟା ଆପଣଙ୍କର ବି ହଉଥିବ। ତ ବର୍ତ୍ତମାନ ଦେଖନ୍ତୁ, ସେଇ ଯୋଉ ସେଟିଂଟା, ସେ ଯୋଉ ଓପନିଂ ଯୋଉ ସପୋର୍ଟେଡ ଲିଙ୍କ, ସେଟାକୁ ମୁଁ ବର୍ତ୍ତମାନ ଦେଖନ୍ତୁ ଅଫ୍ କରିଦଉଛି। ଅଫ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଯାଇକି ଦେଖିବି ଆପଣଙ୍କୁ, ମୁଁ ସେଟାକୁ ଓପନ କରି ଦେଖେଇବି କେମିତି ମୋର ଡେସ୍କଟପ୍ ସାଇଟ୍ରେ ଓପନ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଟା ଅଫ୍ କରିଦେଲି। ଅଫ୍ କରିବା ପରେ ଦେଖନ୍ତୁ, ଯୋଉ ୟୁଟ୍ୟୁବ ଷ୍ଟୁଡିଓ ଲେଖାଯାଇଛି, ତ ତାରି ଉପରେ ବର୍ତ୍ତମାନ ଦେଖନ୍ତୁ ମୁଁ କ୍ଲିକ୍ କଲି, କ'ଣ ହେଲା ଦେଖନ୍ତୁ, ମୋର ଅଫିସିଆଲ ୱେବସାଇଟଟା ବର୍ତ୍ତମାନ ଓପନ ହେଇଗଲା। ସେଟା ହଉଛି କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ରେ। ତ ଆପଣ ମଧ୍ୟ ସେଇ ଯୋଉ ଏମିତି ସେଟିଂଟାକୁ ଅଫ୍ କରିକି ଆପଣ ମଧ୍ୟ ଓପନ କରିପାରିବେ। ତାପରେ ଦେଖିବେ ଏଇଠି ଆପଣଙ୍କର ଭିଡ଼ିଓ ଲେଖାଯାଇଥିବ। ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ନହେଲେ ଆପଣଙ୍କର ଏଇଠି ଦେଖିବେ ଯୋଉ କଣ୍ଟେଣ୍ଟ ଲେଖାଯାଇଥିବ, ଏଇଠି ଦେଖନ୍ତୁ ଆପଣଙ୍କର ଯୋଉ ସେକେଣ୍ଡ ଅପସନ ରହିଛି ଯୋଉ କଣ୍ଟେଣ୍ଟ, ତ ସେଇ କଣ୍ଟେଣ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖିବେ ଆପଣଙ୍କର ଯେତିକି ସାରା ସବୁ ଭିଡ଼ିଓ ଆପଣ ଅପଲୋଡ କରିଥିବେ, ସେଇ ଭିଡ଼ିଓ ଆପଣଙ୍କୁ ଏଠି ସବୁ ଶୋ ହବ। ଆପଣ ଯୋଉ ଭିଡ଼ିଓରେ ସେଇ ସେଟିଂକୁ ଅନ୍ କରିବାକୁ ଚାହୁଁଛନ୍ତି କିମ୍ବା ଯୋଉ ଭିଡ଼ିଓରେ ଆପଣଙ୍କର ଯୋଉ ଏଣ୍ଡ ସ୍କ୍ରିନ୍ ଲଗାଇବାକୁ ଚାହୁଁଛନ୍ତି କିମ୍ବା ଯୋଉ ଭିଡ଼ିଓରେ ଆପଣଙ୍କର I button ଲଗାଇବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା ସେଇ ଭିଡ଼ିଓର ଟାଇଟେଲ ଉପରେ ଆପଣ କ୍ଲିକ୍ କରିଦେବେ। ଟାଇଟେଲ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଆପଣଙ୍କର ଆସିଯାଉଛି ପବ୍ଲିକ ଆସିଯାଉଛି, ସବଟାଇଟେଲ୍ସ ଆପଣଙ୍କର ଆସିଯାଉଛି, ଏଣ୍ଡ ସ୍କ୍ରିନ୍ ଆପଣଙ୍କର ଆସିଯାଉଛି ଏବଂ ଆପଣଙ୍କର କାର୍ଡ ଆସିଯାଉଛି, ମାନେ I button ଆସିଯାଉଛି। ମୁଁ ଦେଖିବେ ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ I button use କରିଥାଏ ଏବଂ ଏଣ୍ଡ ସ୍କ୍ରିନ୍ ମଧ୍ୟ ମୁଁ ୟୁଜ୍ କରିଥାଏ। ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଦେଖେଇବି କେତେ ସାରା ତା ଦେହରୁ ମଧ୍ୟ ମୋତେ ଭ୍ୟୁ ଆସିଛି। ଆପଣ ବିଶ୍ୱାସ ବି କରିପାରିବେନି ଯେ ଏଣ୍ଡ ସ୍କ୍ରିନ୍ ଏବଂ I ବଟନରେ ଏତେ ସାରା ଭ୍ୟୁ ଆସୁଛି ବୋଲି। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେ ଯୋଉ I button ରହିଛି, I button ଉପରେ କ୍ଲିକ୍ କରିବା। I card ଯୋଉ ଲେଖାଯାଇଛି, କାର୍ଡ ଉପରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ ଯୋଉ ଗୋଟେ ଗାର ରହିଛି, ସେଇ ଗାରଟାକୁ ଆପଣ କ'ଣ କରିବେ ନା ଯୋଉଠି ଚାହିଁବେ, ଯୋଉଠି ଆପଣ ଭିଡ଼ିଓ ଲଗେଇବାକୁ ଚାହୁଁଛନ୍ତି, ସେଇଠି ଆପଣ ଭିଡ଼ିଓ ଲଗେଇ ପାରିବେ। ଯେମିତିକି ଦେଖନ୍ତୁ, ମୁଁ ଅଲରେଡି ପାଖାପାଖି ଚାରିଟା ଭିଡ଼ିଓ ଲଗେଇଛି। ମୁଁ ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଲଗେଇକି ଦେଖାଉଛି। ଯେମିତି ଗୋଟିଏ ଭିଡ଼ିଓ ଲଗାଯିବ, ସେମିତି ସବୁ ଭିଡ଼ିଓ ଗୁଡ଼ାକ ଆପଣଙ୍କର ଲଗାଯାଇ ପାରିବ। ଦେଖନ୍ତୁ, ମୁଁ ଏଇ ଜାଗାରେ ବର୍ତ୍ତମାନ ଏଇ ଯୋଉ ଗାରଟାକୁ ରଖିଲି, ସେଇ ଗାରଟାକୁ ଆପଣ ଯେକୌଣସି ଜାଗାରେ ରଖିବେ, ସେଇଠି ଆପଣଙ୍କର ଭିଡ଼ିଓ ରହିଯିବ। ଓକେ, ଏଇଠି ଦେଖନ୍ତୁ, ଏଇ ମିଡିଲ ପୋଜିସନରେ ମୁଁ ରଖିଲି। ଅଲରେଡି ମୁଁ ଚାରିଟା ରଖିସାରିଛି, ଆଉ ଗୋଟିଏ ରଖିବି। ଏଇଠି ରଖିବା ପରେ ଏଇଠି ଦେଖନ୍ତୁ ଉପରେ ଲେଖା ହେଇଛି କାର୍ଡ, ସେ କାର୍ଡ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଅପସନ ରହିଛି ଭିଡ଼ିଓ, ପ୍ଲେଲିଷ୍ଟ, ଚ୍ୟାନେଲ, ଲିଙ୍କ। ତ ଚାରିଟା ଆପଣ ଦେଇପାରିବେ। ଭିଡ଼ିଓ ଲଗେଇ ପାରିବେ, ପ୍ଲେଲିଷ୍ଟ ଲଗେଇ ପାରିବେ, ଚ୍ୟାନେଲ ଲଗେଇ ପାରିବେ ଏବଂ ଲିଙ୍କ ମଧ୍ୟ ଲଗେଇ ପାରିବେ। ଚାରିଟା ଅପସନ ଆପଣ ଲଗେଇ ପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ ଲଗେଇକି ଦେଖାଉଛି, ଆପଣ ଚାହିଁଲେ ପ୍ଲେଲିଷ୍ଟ ବି ଲଗେଇ ପାରିବେ, ଚ୍ୟାନେଲ ଅନ୍ୟ ଚ୍ୟାନେଲର ଲିଙ୍କ ମଧ୍ୟ ଲଗେଇ ପାରିବେ। ତ ବର୍ତ୍ତମାନ ମୁଁ ଦେଖନ୍ତୁ ଆପଣଙ୍କୁ ଗୋଟେ ଭିଡ଼ିଓ ଲଗେଇକି ଦେଖାଉଛି। ଆଉ ଭିଡ଼ିଓ ଯେମିତି ଲାଗିବ, ଆପଣଙ୍କର ପ୍ଲେଲିଷ୍ଟ ସେମିତି ଲାଗିବ, ଆପଣଙ୍କର ଚ୍ୟାନେଲ ସେମିତି ଲାଗିବ ଏବଂ ଆପଣଙ୍କର ଲିଙ୍କ ମଧ୍ୟ ସେମିତି ଲାଗିବ। ତ ଭିଡ଼ିଓ ଉପରେ ବର୍ତ୍ତମାନ ମୁଁ କ'ଣ କରୁଛି ନା କ୍ଲିକ୍ କରୁଛି। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖିବେ ଆପଣଙ୍କର ଯାହା ବି ଭିଡ଼ିଓ ଅପଲୋଡ କରୁଛନ୍ତି, ସବୁ ଭିଡ଼ିଓଟା ଏଇଠି ଆପଣଙ୍କୁ ଶୋ ହବ। ଯୋଉ ଭିଡ଼ିଓଟା ଆପଣ ଲଗେଇବାକୁ ଚାହୁଁଛନ୍ତି, ତ ସେଇ ଭିଡ଼ିଓ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ସେ ଅଟୋମେଟିକ କ'ଣ ହବ ନା ସେଇ ଯୋଉ ଗାର ଜାଗାରେ ଆପଣଙ୍କର ଭିଡ଼ିଓଟା ସେଠି ସିଲେକ୍ଟ ହେଇକି ରହିଯିବ। ଏମିତି ଆପଣ କ'ଣ କରିବେ ନା ଆପଣଙ୍କର ଯୋଉ ଭିଡ଼ିଓରେ ଆପଣ ଯେତେ ଲମ୍ବା ଭିଡ଼ିଓ ବନେଇବେ, ଆପଣ ସେତେ I card ଲଗେଇ ପାରିବେ କିମ୍ବା I button ଆପଣ ସେତେ ଲଗେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋର ଏଠି ଚାରିଟା ଥିଲା, ବର୍ତ୍ତମାନ ଏଠି ଦେଖନ୍ତୁ ପାଞ୍ଚଟି ହେଇଗଲା। ଆପଣ ଚାହିଁଲେ ଆହୁରି ମଧ୍ୟ ଲଗେଇ ପାରିବେ। ଯେତିକି ଚାହିଁବେ ଆପଣ ସେତିକି ଲଗେଇ ପାରିବେ। ଯେତେ ଅଧିକ ଲଗେଇବେ, ଆପଣଙ୍କର ଅଡିଏନ୍ସ ଯେତେବେଳେ ଆପଣଙ୍କର ଭିଡ଼ିଓ ଦେଖାଉଥିବେ, ସେତେବେଳେ ଦେଖିବେ I button ଆପଣଙ୍କୁ ଶୋ ହଉଥିବ, ଯାହାଫଳରେ ଗୋଟେ ଇଣ୍ଟରେଷ୍ଟିଂ ଲାଗିବ ଏବଂ ଯଦି ବି ସେଇ ଭିଡ଼ିଓ ତାଙ୍କର ଇମ୍ପୋର୍ଟାଣ୍ଟ ଥିବ, ତାହେଲେ ସେ I button ଉପରେ କ୍ଲିକ୍ କରିକି ବି ସେ ଭିଡ଼ିଓକୁ ଆପଣଙ୍କର ସେ ଦେଖିପାରିବେ। ଓକେ, ତ ଏଇଠି ଦେଖନ୍ତୁ, ଆପଣ I button ଲଗେଇ ସାରିବା ପରେ ତାପରେ ଡାହାଣ ପଟ ଉପରେ କ'ଣ ଯୋଉ ରହିଛି, ସେଭ୍ ରହିଛି, ସେ ସେଭ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର I ବଟନଟା ସେଭ୍ ହେଇଯିବ। ତାପରେ ହେଲା ଆପଣଙ୍କର କ'ଣ ନା ଏଣ୍ଡ ସ୍କ୍ରିନ୍ ରହିଛି। ଏଣ୍ଡ ସ୍କ୍ରିନ୍ ଆପଣ ଦେଖୁଥିବେ, ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ ଏଣ୍ଡ ସ୍କ୍ରିନ୍ ଲଗେଇଥାଏ। ଏଣ୍ଡ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ବହୁତ ସାରା ଭ୍ୟୁ ଆସିଥାଏ। ଭିଡ଼ିଓ ଯେତେବେଳେ ସରି ଆସିବ, ଦେଖିବେ ଆପଣଙ୍କର ଯୋଉ ଭିଡ଼ିଓ ଆବଶ୍ୟକ ଥିବ, ସେଠି କ'ଣ ହଉଥିବ ନା ଏଣ୍ଡ ସ୍କ୍ରିନ୍ରେ ଶୋ ହଉଥିବ। ତାମାନେ ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି, ଆପଣଙ୍କର ଚ୍ୟାନେଲକୁ ଛାଡ଼ିକି ଯିବେ ନାହିଁ। ଏ ଭିଡ଼ିଓ ସରୁ ସରୁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଶୋ ହବ, ସେ ଅଟୋମେଟିକ ସେଇ ଯୋଉ ଭିଡ଼ିଓ ଯଦି ଇମ୍ପୋର୍ଟାଣ୍ଟ ଥିବ, ତାହେଲେ ସେଇ ଭିଡ଼ିଓ ଉପରେ ବି ସେମାନେ କ୍ଲିକ୍ କରିକି ଭିଡ଼ିଓ ଦେଖିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଣ୍ଡ ସ୍କ୍ରିନ୍ ଉପରେ କ୍ଲିକ୍ କରୁଛି। ଏଣ୍ଡ ସ୍କ୍ରିନ୍ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ତାର ଅପସନ୍ ରହିଛି। ମୁଁ ବର୍ତ୍ତମାନ ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ ଏଠି ଲଗେଇ ଦେଇଛି। ମୁଁ ଏଣ୍ଡ ସ୍କ୍ରିନ୍ କାଟିକି ଆପଣଙ୍କୁ ଆଉ ଥରେ ଦେଖେଇ ଦଉଛି ଏଣ୍ଡ ସ୍କ୍ରିନ୍ କେମିତି ଲଗାଯାଏ। ଏଇଠି ଦେଖନ୍ତୁ, ମୋର ଦିଟା ଭିଡ଼ିଓ ଅଲରେଡି ଲାଗିଥିଲା। ମୁଁ ତାକୁ ବର୍ତ୍ତମାନ ଡିଲିଟ୍ କରୁଛି। ଡିଲିଟ୍ କରିକି ଆଉ ଥରେ ଆପଣଙ୍କୁ ଲଗେଇଦେବି। ଓକେ, ଏଠି ଦେଖନ୍ତୁ, ଭିଡ଼ିଓ ଦିଟା ମୁଁ ଡିଲିଟ୍ କରିଦେଲି। ଡିଲିଟ୍ କରିବା ପରେ ପୁଣି ଆଉ ଥରେ ମୁଁ ଏଣ୍ଡ ସ୍କ୍ରିନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଣ୍ଡ ସ୍କ୍ରିନ୍ ଦେଖନ୍ତୁ, ଏଠି କେତେ ସାରା ଅପସନ୍ ଆପଣଙ୍କୁ ଶୋ କରୁଛି। ଯେମିତିକି ଆପଣ ଯୋଉଟା ଚାହିଁବେ, ସେଇଟା ଆପଣ ଲଗେଇ ପାରିବେ। ପ୍ରଥମ ଅପସନ୍ ରହିଛି କ'ଣ? ଇମ୍ପୋର୍ଟ ଫ୍ରମ୍ ଲାଟେଷ୍ଟ ଭିଡ଼ିଓ। ଯଦି ଆପଣ ୟାର ଉପରେ କ୍ଲିକ୍ କରୁଛନ୍ତି, ଲାଟେଷ୍ଟ ଯୋଉ ଦିଟା ଭିଡ଼ିଓ ରହିଛି, ସେଇଟା କ'ଣ ହବ ନା ଆପଣଙ୍କର ଏଣ୍ଡ ସ୍କ୍ରିନ୍ରେ ଶୋ ହବ। ତାପରେ ରହିଛି ଆପଣଙ୍କର ୱାନ୍ ଭିଡ଼ିଓ ୱାନ୍ ସବସ୍କ୍ରାଇବର। ଗୋଟିଏ ଭିଡ଼ିଓ ଶୋ ହବ, ଗୋଟିଏ ଆପଣଙ୍କର ସବସ୍କ୍ରାଇବର ଶୋ ହବ। ତାପରେ ରହିଛି ଆପଣଙ୍କର କ'ଣ ନା ୱାନ୍ ପ୍ଲେ ଲିଷ୍ଟ ୱାନ୍ ସବସ୍କ୍ରାଇବର। ଗୋଟିଏ ପ୍ଲେ ଲିଷ୍ଟ ଆପଣଙ୍କର ଶୋ ହବ ଏବଂ ଗୋଟିଏ ସବସ୍କ୍ରାଇବର ଆପଣଙ୍କର ଶୋ ହବ। ତାପରେ ରହିଛି କ'ଣ ନା ଟୁ ଭିଡ଼ିଓ, ଦିଟା ଭିଡ଼ିଓ ଆପଣଙ୍କର ଶୋ ହବ। ମୁଁ ସବୁବେଳେ ଏଇ ଦିଟା ଭିଡ଼ିଓ ହିଁ ଲଗେଇଥାଏ। ତାପରେ ଆଉ ମଧ୍ୟ ଅପସନ୍ ରହିଛି ୱାନ୍ ଭିଡ଼ିଓ ୱାନ୍ ପ୍ଲେ ଲିଷ୍ଟ। ଗୋଟିଏ ଭିଡ଼ିଓ ଲଗେଇ ପାରିବେ ଏବଂ ଗୋଟିଏ ପ୍ଲେ ଲିଷ୍ଟ ମଧ୍ୟ ଲଗେଇ ପାରିବେ। ତାପରେ ରହିଛି ଆପଣଙ୍କର କ'ଣ ନା one video one playlist one subscriber। ଆପଣ ଯୋଉ ଅପସନଟା ଆପଣ ଚାହିଁବେ, ସେଇ ଅପସନଟା ଏଠି ଆପଣ ଲଗେଇ ପାରିବେ। କିନ୍ତୁ ମୁଁ ଅଧିକାଂଶ ଦିଟା ଭିଡ଼ିଓ ହିଁ ଲଗେଇଥାଏ। କ'ଣ ପାଇଁ ନା ଯୋଉ ଅଡିଏନ୍ସ ମାନଙ୍କର ଅଧିକାଂଶ ଭିଡ଼ିଓ ହିଁ ଆବଶ୍ୟକ ହେଇଥାଏ। ସବସ୍କ୍ରାଇବ ତ ସେମାନେ ଚାହିଁଲେ ଯୋଉଠି ପାଇଲେ ସେଇଠି ସେମାନେ ସବସ୍କ୍ରାଇବ କରିପାରିବେ। ତ ଏଇ ଯୋଉ ଦିଟା ଭିଡ଼ିଓ ରହିଛି, ସେଇ ଦିଟା ଭିଡ଼ିଓ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଦିଟା ଅପସନ ରହିଛି। ଗୋଟେ ରହିଛି ବେଷ୍ଟ ଫର ଭିଉଅର୍ସ, ଆଉ ଗୋଟେ ରହିଛି ମୋଷ୍ଟ ରିସେଣ୍ଟ ଅପଲୋଡ। ଆପଣ ଚାହିଁଲେ ଯୋଉ ବେଷ୍ଟ ଫର ଭିଉଅର୍ସ ରହିଛି, ଏଇଠି ଦେଖନ୍ତୁ ଯୋଉ ଡଟ୍ ରହିଛି, ସେ ତାର ଉପରେ କ୍ଲିକ୍ କରିକି ଆପଣ ବେଷ୍ଟ ଫର ଭିଉଅର୍ସ ଯଦି ଆପଣ ସିଲେକ୍ଟ କରୁଛନ୍ତି, ୟୁଟ୍ୟୁବ ଅଟୋମେଟିକ ମାନେ ଅଡିଏନ୍ସ ମାନଙ୍କ ପାଇଁ କୋଉଟା ବେଷ୍ଟ ରହିବ, ୟୁଟ୍ୟୁବ ଅଟୋମେଟିକ ସେଟା ସିଲେକ୍ଟ କରିବ। ଆଉ ଯଦି ଆପଣ ଚାହିଁବେ, ସ୍ପେସିଫିକ ଭିଡ଼ିଓ ମଧ୍ୟ ସିଲେକ୍ଟ କରିପାରିବେ। ଯେମିତିକି ଆପଣଙ୍କର ଯୋଉ ଭିଡ଼ିଓଟା ଆପଣ ଚାହୁଁଛନ୍ତି, ସେଇ ଭିଡ଼ିଓଟା ଲଗେଇ ପାରିବେ। ମୋଷ୍ଟ ରିସେଣ୍ଟ ଅପଲୋଡ ଭିଡ଼ିଓ ରହିଛି, ଆପଣଙ୍କର ଯୋଉ ଭିଡ଼ିଓ ଆବଶ୍ୟକ ରହିଛି, ଯୋଉ ଭିଡ଼ିଓ ଆପଣଙ୍କର ରିସେଣ୍ଟ ଅପଲୋଡ ହୋଇଛି, ସେଟା ବି ଅଟୋମେଟିକ ଶୋ ହବ। ମୁଁ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ବେଷ୍ଟ ଫର ଭିଉଅର୍ସ ରହିଛି, ସେଇଟାକୁ ଚୁଜ୍ ସ୍ପେସିଫିକ ଭିଡ଼ିଓ। ତାମାନେ ବେଷ୍ଟ ଫର ଭିଉଅର୍ସଟା ୟୁଟ୍ୟୁବ ଦେବା କଥା, ମୁଁ ଯୋଉଟା ଚାହିଁବି ସେଇ ଭିଡ଼ିଓଟା ବି ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ଏଇଠି ଦେଖନ୍ତୁ, ଲେଖାଯାଇଛି ଚୁଜ୍ ସ୍ପେସିଫିକ ଭିଡ଼ିଓ। ଆପଣ ଯଦି ତାରି ଉପରେ କ୍ଲିକ୍ କରୁଛନ୍ତି, କ୍ଲିକ୍ କରିବା ପରେ ଆପଣଙ୍କର ଚ୍ୟାନେଲରେ ଯାହା ବି ସବୁ ଭିଡ଼ିଓ ରହିଛି, ସେଇଟା ଅଟୋମେଟିକ ଆପଣଙ୍କୁ ଶୋ ହବ। ଯୋଉ ଭିଡ଼ିଓଟା ଆପଣ ଚାହିଁବେ, ସେଇ ଭିଡ଼ିଓଟାକୁ ଆପଣ କ'ଣ କରିପାରିବେ ନା ଏଠି ସିଲେକ୍ଟ କରିପାରିବେ। ଯଦି ଆପଣ ଅଡିଏନ୍ସକୁ କହିଥିବେ ଯେ ମୋର ଏଣ୍ଡ ସ୍କ୍ରିନ୍ରେ ଏଇ ଭିଡ଼ିଓଟା ଆପଣ ଦେଖିପାରିବେ, ତାହେଲେ ଆପଣ ସେଇ ଭିଡ଼ିଓଟା ସିଲେକ୍ଟ କରିପାରିବେ। ମୁଁ ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ବର୍ତ୍ତମାନ ମୁଁ ଭିଡ଼ିଓ କ'ଣ କରୁଛି ନା ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଦେଖନ୍ତୁ, ମୋର ଭିଡ଼ିଓଟା ବର୍ତ୍ତମାନ ଏଠି କ'ଣ ହେଲା ନା ପଳେଇ ଆସିଲା। ପଳେଇ ଆସିବା ପରେ ତାପରେ ଦେଖନ୍ତୁ ରହିଛି video most recent upload। Most recent upload ଯୋଉ ଭିଡ଼ିଓ ରହିଛି, ସେଟାକୁ ବି ମଧ୍ୟ ଆପଣ ସିଲେକ୍ଟ କରିପାରିବେ, ନହେଲେ ୟୁଟ୍ୟୁବ ଅଟୋମେଟିକ ମଧ୍ୟ ସିଲେକ୍ଟ କରିପାରିବ। ଆପଣ ଚାହିଁଲେ ଏଇ ଯୋଉ ଦିଟା ଅପସନ ରହିଛି, ଆପଣ ଚାହିଁଲେ ଆପଣ ନିଜେ ସିଲେକ୍ଟ କରିପାରିବେ, ନହେଲେ ୟୁଟ୍ୟୁବ ଅଟୋମେଟିକ ମଧ୍ୟ ସିଲେକ୍ଟ କରିବ। କିଛି କ୍ଷେତ୍ରରେ ଆପଣଙ୍କୁ ନିଜେ ସିଲେକ୍ଟ କରିବାକୁ ପଡ଼ିବ, ଆଉ କିଛି କ୍ଷେତ୍ରରେ ୟୁଟ୍ୟୁବ ଅଟୋମେଟିକ ସିଲେକ୍ଟ କରିଦେବ। ଓକେ, ତ ମୋଷ୍ଟ ରିସେଣ୍ଟ ଯୋଉ ଭିଡ଼ିଓ ରହିଛି, ତାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଏଟାକୁ ବି ଚାହିଁଲେ ଆପଣ ଯୋଉ ସ୍ପେସିଫିକ ଭିଡ଼ିଓ ରହିଛି, ସ୍ପେସିଫିକ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯୋଉ ଭିଡ଼ିଓଟା ଆପଣଙ୍କର ସିଲେକ୍ଟ କରିବାକୁ ଚାହୁଁଥିବେ, ସେଇ ଭିଡ଼ିଓଟା ଆପଣ କ'ଣ କରିବେ ନା ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର କ'ଣ ହେଲା ନା ଏଣ୍ଡ ସ୍କ୍ରିନ୍ ଆପଣଙ୍କର ସିଲେକ୍ଟ ହେଇଗଲା। ହେଇସାରିବା ପରେ ଆପଣ କ'ଣ କରିବେ ନା ସେଭ୍ ଉପରେ କ୍ଲିକ୍ କରିଦେବେ। ଏଇଠି ଆପଣ ଯଦି ଦେଖିପାରୁଥିବେ, ମୋର ଦେଖନ୍ତୁ ଏଣ୍ଡ ସ୍କ୍ରିନ୍ରେ କେତେ ହଜାର ଭ୍ୟୁ ଆସିଛି ଏବଂ I button ବି ମଧ୍ୟ ଦେଖନ୍ତୁ କେତେ ହଜାର ଭ୍ୟୁ ଆସିଛି। ତ ଦେଖନ୍ତୁ, ୟୁଟ୍ୟୁବରେ ଗୋଟେ ଗୋଟେ ଭ୍ୟୁ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ୟୁଟ୍ୟୁବ ଯାହା ବି ଫିଚର୍ସ ଦଉଛି, ସବୁ ଫିଚର୍ସକୁ ଆପଣ ୟୁଜ୍ କରନ୍ତୁ। ଦେଖିବେ ୟୁଟ୍ୟୁବରେ ଆପଣଙ୍କର ଭ୍ୟୁ ବଢ଼ିଆ ଲାଗିବ ଏବଂ ଆପଣଙ୍କର ସବସ୍କ୍ରାଇବର ମଧ୍ୟ ବଢ଼ିଆ ଲାଗିବ। ଆପଣ କେବେ ହେଲେ ବି କୌଣସି ଫିଚର୍ସକୁ ବି ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ କିମ୍ବା କୌଣସି ଫିଚର୍ସକୁ ବି ଆପଣ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ ଏବଂ I ବଟନରେ ମୋର କେତେ ସାରା ଭ୍ୟୁ ଆସିଛି। ଏଇ ଯୋଉ ଦୁଇଟା ଫିଚର୍ସ ଆପଣଙ୍କର ଚ୍ୟାନେଲରେ ୟୁଜ୍ କରିବା ସମୟରେ ଯଦି ଆପଣ କିଛି ବି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।